ଆଜି ହଜବେଣ୍ଡ ଗୋଟେ ଏମିତି ଜାଗାକୁ ନେଇ ଆସିଲେ, ଯେଉଁଠିକି ଆସିବା ପାଇଁ ଇଚ୍ଛା ତ ଥିଲା, ଯେଉଁଟା ଦେଖିବା ପାଇଁ ଇଚ୍ଛା ବି ଥିଲା, କିନ୍ତୁ କେବେ ପୁରା ହେବ ସେଇଟା ମୁଁ କେବେ ବି ଭାବିନଥିଲି। ଆଜି ଆମେ ଡିନର୍ କରିବା ପାଇଁ ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟ। ନର୍ମାଲ୍ ବି ଆମେ ବହୁତ ରେଷ୍ଟୁରାଣ୍ଟକୁ ଯାଉ ଖାଇବା ପାଇଁ, ଲଞ୍ଚ ପାଇଁ, ଡିନର୍ ପାଇଁ। ହେଲେ ଆଜି ଯେଉଁଠିକି ଆସିଥିଲୁ ନା, ସେଇଟା କିଛି ଡିଫରେଣ୍ଟ ଥିଲା। କ'ଣ ଥିଲା ଆପଣ ଟିକେ ଦେଖନ୍ତୁ। ଏଇଠି କେବେ ନା ଏ ବ୍ରିଜ୍ ଉପରେ ଆମେ ଗଲାବେଳକୁ ନା ମୋତେ ଲାଗେ କି ମୁଁ କିଛି ସମୟ ରହିକି ଏଇ ଭ୍ୟୁକୁ ଟିକେ ଏନ୍ଜୟ କରନ୍ତି କି। ଏଇଟା ହେଲା ଦୁର୍ଗମ ଚେରୁବୁ ବ୍ରିଜ୍, ଯେଉଁଟାକି ହାଇଟେକ୍ ସିଟି ଆଉ ଜୁବଲି ହିଲ୍କୁ କନେକ୍ଟ କରୁଛି। ଏଇଟା କେବୁଲ୍ ଷ୍ଟେଡ୍ ବ୍ରିଜ୍ ଆକ୍ଚୁଆଲି। ଆଉ ଦିନ ବେଳେ ତ ନର୍ମାଲ୍ ଲାଗିବ, ହେଲେ ଇଭିନିଂ ଆଉ ରାତି ବେଳେ ନା ତାର ଯେଉଁ ଲାଇଟିଂ ଅଛି, ଏତେ ସୁନ୍ଦର ଆପଣଙ୍କୁ ଲାଗିବ, ମୁଁ କ'ଣ କହିବି। ତ ମୋତେ ଏଇଟା ନା ବସିକି ଏମିତି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ସବୁଠାରୁ ବେଶୀ ଖୁସି ହେଉଥିଲେ ମୋର ଦୁଇ ଜଣ ଝିଅ। ମୋ ସାନ ଝିଅକୁ ଭୋକ ଲାଗୁଥିଲା ଆଉ ନିଦ ବି ଲାଗୁଥିଲା, ହେଲେ ବି ସେଇଠି ଗଲା ପରେ ନା ତାର ଭୋକ ଓ ନିଦ କୁଆଡ଼େ ପଳେଇଲା, ସେ ବହୁତ ଖୁସି ହେଉଥିଲା। ତାପରେ ଆସିଗଲା ତାର ଖିଚଡ଼ି। ତାର ଖିଚଡ଼ି ଯେତିକି କ୍ୱାଣ୍ଟିଟି ଥିଲା, ସେ ତ ଏକା ଖାଇପାରିବନି, ତ ଆମେମାନେ ସମସ୍ତେ ବି ଟେଷ୍ଟ କଲୁ, ବହୁତ ବଢ଼ିଆ ଥିଲା। ମୋର ସାନ ଝିଅ ଯେହେତୁ ଆଗେ ଖାଇସାରିଥିଲା, ତ ସେ ବିଲକୁଲ ବି ହଇରାଣ କଲାନି ଆଉ ଚୁପଚାପ ବସି ଖେଳୁଥିଲା ଗୋଟେ ଜାଗାରେ। ଆଉ ଆମେମାନେ ମିଶିକି ଡିନର୍ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆସିଲା ବେଳକୁ ବାଟରେ ହଜବେଣ୍ଡ କହିଲେ କି ପାନ ଖାଇବୁ କି? ମୁଁ କହିଲି ହଁ, ଠିକ୍ ଅଛି, ଆଣ। ତ ମୋ ଝିଅ ପାଇଁ ଗୁଲକନ୍ଦର ପାନ ଆଣିଥିଲେ ଆଉ ମୋ ପାଇଁ ସାଦା ପାନ। ଏମିତି ଥିଲା ଆଜି ଦିନର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି।